ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିଲେ ରାଜ୍ୟ ସରକାର। ଏହି କ୍ରମରେ ଅନଲାଇନ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପାଇଲଟ ପ୍ରକଳ୍ପ ଜରିଆରେ ଏହି ଉପସ୍ଥାପନା ପ୍ରକ୍ରିୟା ଗୋଟିଏ ଜିଲ୍ଲାର ଅନ୍ୟ ଗୋଟିଏ ଜିଲ୍ଲାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଅନଲାଇନ ଉପସ୍ଥାପନା ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଜରିଆରେ ଗୋଟିଏ ଜିଲ୍ଲାର ଅନ୍ୟ ସ୍କୁଲକୁ ଲାଗୁ ହେବ। ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ କେତେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ କେତେ ସମୟ ବିତାଉଛନ୍ତି, ତାହା ଜଣାପଡ଼ିବ। ଶିକ୍ଷା ବିଭାଗ ପକ୍ଷରୁ ପୁରା ରାଜ୍ୟର 100ଟି ସ୍କୁଲରେ ଅଫ୍ ଏକ୍ସିଲେନ୍ସ ଚିହ୍ନଟ କରାଯିବ। ଚିହ୍ନଟ କରାଯାଇଥିବା 100 ସ୍କୁଲରେ କେବଳ ସେତିକି ନୁହେଁ, ଅନ୍ୟ ଭିତ୍ତିଭୂମି ବି ଯୋଗାଇ ଦିଆଯିବ ବୋଲି ଏହି ସ୍କୁଲଗୁଡ଼ିକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହା ସହ ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର 14417 ଜାରି କରିଛି ଗଣଶିକ୍ଷା ବିଭାଗ। ଡିଏଭି ଛାତ୍ରଙ୍କ ବଡ଼ ସଫଳତା। ଚଳିତ ମାସ 23 ତାରିଖ ଦିନ ଡିଏଭି ସ୍କୁଲ ଝାରସୁଗୁଡ଼ାଠାରେ ଡିଏଭି ସ୍କୁଲ ଜୋନାଲ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଡିଏଭି ସ୍କୁଲର ଏକାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆର୍ଯ୍ୟାୟନ ରାଉତ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବାକୁ ଥିବା ଆସନ୍ତା ଡିଏଭି ଜାତୀୟ ସ୍କୁଲ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଆ ପୁଅ ତଥା 1985 ମସିହା ଗୁଜୁରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଗିରିଶ ଚନ୍ଦ୍ର। ଗିରିଶ ଚନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଣେ ବିଶ୍ୱସ୍ତ ଅଧିକାରୀ ଭାବେ ବେଶ ଜଣାଶୁଣା। ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରିଶ ଚନ୍ଦ୍ର ତାଙ୍କ ଅଧୀନରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତ କରାଯାଇଛନ୍ତି। ଛତ୍ରପୁର ଥାନା ନିକଟ ସିଙ୍ଗିପୁର ଗ୍ରାମରେ ଗୁଳିମାଡ଼। ଗୁଳିମାଡ଼ରେ ଆହତ ଜଣକ ହେଲେ ଜଣେ ତେଜରାତି ବ୍ୟବସାୟୀ। ଆହତଙ୍କ ପିଠିରେ ଲାଗିଛି ଗୁଳି। ଆହତ ବ୍ୟବସାୟୀ ଜଣକ ହେଲେ ସୁଶାନ୍ତ ପାତ୍ର। ସେ ଦୋକାନରେ ବସିଥିବା ବେଳେ କିଛି କାରଣକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲରେ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର ଖବର ପାଇ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି।